ଗଲା ସତ୍ୟାନାଶ, ସବୁ ସରିଲା।
ଶ୍ରାବଣୀ ତ ଏଇଠି ଥିଲା, କୁଆଡ଼େ ଗଲା?
ଏ ଫୁଲ ଏ ବଗିଚାରେ ଶୋଭା ପାଉନି। ଏ ଫୁଲ ମୋ ଘର ମନ୍ଦିରରେ ଶୋଭା ପାଇବ। ମାଙ୍କ ମଥାରେ ଖୁବ୍ ସୁନ୍ଦର ଦେଖାଯିବ।
ଲାଗୁଛି ଭଗବାନ ଆଜି ମୋ ଉପରେ ବହୁତ ଖୁସି ଅଛନ୍ତି। ମୋ ମନ କଥା ଶୁଣିନେଲେ। ଠାକୁରେ, ତମେ ବହୁତ ଭଲ, ମୋ ମନ କଥା ଶୁଣିନେଲ। ଆଉ ମା ସାନ୍ତିଣୀକୁ ମୋର ଏଇ ଭେଟି ବି ଭଲ ଲାଗିଲା। କେମିତି କହିବି ମୁଁ କେତେ ଖୁସି।
ହେ ଭଗବାନ, କ'ଣ ହେଇଥାନ୍ତା ଏଇନେ? ଭାଗ୍ୟ ଭଲ ମା ଶ୍ରାବଣୀକି ଏଠି ଦେଖିନାହାନ୍ତି, ହେଲେ ସବୁ ଅନର୍ଥ ହେଇଯାଇଥାନ୍ତା।
ପିଉସୀ।
ଶ୍ରାବଣୀ, ତୋ ପାଇଁ କେତେବେଳେ ମୋର ହାର୍ଟ ଆଟାକ୍ ହେଇଯିବ, ବୁଝିଲୁ? ତୋ ପାଇଁ କେତେବେଳେ ମୁଁ ଉପରକୁ ଟିକେଟ୍ କାଟିଦେବି। ତତେ ପରା ମନା କରିଥିଲି ବାହାରକୁ ଆସିବୁନୁ ବୋଲି, ଏଠି କ'ଣ କରୁଛୁ?
ଓହୋ ପିଉସୀ, ତମେ ରୁହ ନା, ମତେ ଟିକେ ଖୁସି ହେବାକୁ ଦିଅ। ଆଜି ପ୍ରଥମ ଥର ପାଇଁ ମା ସାନ୍ତାଣୀ ମୋ ଭେଟିକୁ ଗ୍ରହଣ କଲେ, କେତେ ବଢ଼ିଆ ମଜା ହେଲା ନା? ପିଉସୀ, ମୁଁ ଲଗେଇଥିବା ମନ୍ଦାର ଗଛର ଫୁଲ ମା ସାନ୍ତାଣୀ ଆଜି ନେଲେ। ମୁଁ ବହୁତ ଖୁସି ପିଉସୀ, ବହୁତ ଖୁସି।
ଶ୍ରାବଣୀ, ଶ୍ରାବଣୀ, ଶୁଣ ଏବେ ଟିକେ ମୋ କଥା। ତୁ ଏବେ ଭିତରକୁ ଯା, ମା କେତେବେଳେ କୋଉ ସମୟରେ ବାହାରକୁ ଆସି ଯାଇପାରନ୍ତି। ଆଉ ଆଜି ତାଙ୍କର ବିବାହ ବାର୍ଷିକ।
ସେଇଟା ତ ମୁଁ ଜାଣିଛି।
ହେଲେ ତୁ ଜାଣିଛୁ
ଆଜି ସନ୍ଧ୍ୟାରେ ପାର୍ଟି ହବ, ପାର୍ଟି।
ମାନେ ବହୁତ ବଡ଼ ଫଙ୍କସନ୍, ଭୋଜି ଭାତ ହବ। ମୋ ମାଟା ପରା, ମୋ କଥା ଟିକେ ଶୁଣ। ମା ସାନ୍ତାଣୀଙ୍କ ଆଖି ଆଗକୁ ଆଜି ଜମା ଆସିବୁନୁ, ବୁଝିଲୁ? ମୋ ସୁନା ଝିଅଟା ପରା।
କିନ୍ତୁ ପିଉସୀ, ଗୋଟେ ସର୍ତ୍ତରେ।
ସର୍ତ୍ତ?